ଛାଡ଼ିବିନି ଲୋ ବର୍ଷା, ତୋ ମୁଣ୍ଡ ଯିଏ ଫଟେଇଛି ମୁଁ ତା ମୁଣ୍ଡ ଫଟେଇ ଦେବି। କିଏ ସେ ତୋ ମୁଣ୍ଡ ଫଟେଇଲା, ଖାଲି ଟିକେ କହିଦେ, ମୁଁ ତାର ଜୀବନ ନେଇଯିବି ଲୋ ବର୍ଷା। ତୁ ମୋ ଜୀବନ, ତୋର ଯଦି କିଛି ହୋଇଯାଏ ମୁଁ ସହିପାରିବିନି। ତୋତେ ତ ଆଗରୁ କହିଛି, ଦେଖ ତୁ ତୋ ଯତ୍ନ ନେବୁ, ଟିକେ ଜଗି ରଖି ଚଳିବୁ, ହେଲେ ତୁ ମୋ କଥା କିଛି ଶୁଣୁନୁ। ଆଉ ଯଦି ତୋର କିଛି ହୋଇଯାଏ ମୁଁ ସହିପାରିବିନି ଲୋ ବର୍ଷା। କହିଦେ କିଏ ତୋର ଏହି ଅବସ୍ଥା କରିଛି, ମୁଁ ତାକୁ ଜମା ଛାଡ଼ିବିନି। ତୋ ମୁଣ୍ଡ ଏମିତି ଫାଟିଛି ଯେମିତି ମୋ ମୁଣ୍ଡକୁ କିଏ ଫଟେଇ ଦେଇଛି। ଖାଲି ଟିକେ କହିଦେ ତୋର ଏମିତି ଅବସ୍ଥା କିଏ ସେ କଲା। ଆଜ୍ଞା, ଏବେ ପୁଣି ଥରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଟୁଙ୍ଗୁରୁ ଆଉ ବର୍ଷାଙ୍କର ଏହି ଫଟୋ, ଯାହାକୁ ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କିଏ ସେ ଫଟାଇଲା ବର୍ଷାଙ୍କର ମୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ବର୍ଷା ଟୁଙ୍ଗୁରୁକୁ ବାହା ହେବେ ବୋଲି ଜିଦି ଧରିଥିଲେ। ଏପରିକି ଟୁଙ୍ଗୁରୁ ପାଇଁ ନିଜ ସ୍ୱାମୀ ଆଉ ଦୁଇ ଯାଆଁଳା ଛୁଆକୁ ଛାଡ଼ିଦେବାକୁ ପ୍ରସ୍ତୁତ ରହିଥିଲେ ବର୍ଷା। ବର୍ଷାଙ୍କ କହିବା କଥା, ତାଙ୍କୁ ତାଙ୍କ ନିଜ ମା ବାପା କିମ୍ବା ସ୍ୱାମୀ କେହି ସେତେ ଭଲ ପାଉନଥିଲେ ଯେତିକି ଟୁଙ୍ଗୁରୁ ତାଙ୍କୁ ଭଲ ପାଉଥିଲେ। ସେଥିପାଇଁ ତ ଟୁଙ୍ଗୁରୁକୁ ପ୍ରେମ କରି ବସିଥିଲେ ବର୍ଷା। ବର୍ଷାଙ୍କ ଦେହ ଯେତେବେଳେ ଅସୁସ୍ଥ ହୋଇଥିଲା, ସେତେବେଳେ ତାଙ୍କର ଟୁଁଗୁରୁ ଭୋଳ ସହ ଦେଖା ହୋଇଥିଲା। ଟୁଙ୍ଗୁରୁ ଥିଲେ ଅଟୋ ଚାଳକ ଏବଂ ସମ୍ପର୍କୀୟ ଦିଅର। ଆଉ ଏହି ଦିଅର ଭାଉଜ ପ୍ରେମ ଏତେ ଚର୍ଚ୍ଚା ହେଲା ଯେ ଶେଷରେ ସୋସିଆଲ ମିଡିଆରେ ଭାଇରାଲ ହେଲା। ସମସ୍ତଙ୍କ କଥାରେ କେବଳ ଶୁଣିବାକୁ ମିଳୁଥିଲା, ଟୁଁଗୁରୁ ଭୋଳ କରିଲା ଖେଳ। ହେଲେ ସେତେବେଳେ ଟୁଁଗୁରୁ ଭୋଳ ବର୍ଷାଙ୍କୁ ଲୁଚି ଲୁଚି ଭଲ ପାଉଥିଲେ, କିନ୍ତୁ ଗଣମାଧ୍ୟମ ଆଗରେ କହୁଥିଲେ ବର୍ଷା ତାଙ୍କ ମା ସମାନ। କିନ୍ତୁ ସେହି ବର୍ଷାଙ୍କୁ ଶେଷରେ ସେ ଏତେ ଭଲ ପାଇଗଲେ ଯେ ଯାହାଫଳରେ ସମସ୍ତଙ୍କ ଅଜାଣତରେ ବର୍ଷାଙ୍କୁ ତାଙ୍କ ଜୀବନସାଥୀ କରିଦେଇଥିଲେ। ଆଉ ଏବେ ବର୍ଷା ଓ ଟୁଙ୍ଗୁରୁଙ୍କର ଏହି ଫଟୋଟି ଖୁବ୍ ଭାଇରାଲ ହେଉଛି ଏବଂ ଲୋକେ କହୁଛନ୍ତି କିଏ ସେ ଫଟାଇଲା ବର୍ଷାଙ୍କର ମୁଣ୍ଡ। ଆଉ କିଛି ଲୋକ କହୁଛନ୍ତି ବର୍ଷାଙ୍କ ମୁଣ୍ଡ ଫାଟିଯିବା ପରେ ଟୁଙ୍ଗୁରୁ କାଳେ ବର୍ଷାଙ୍କୁ ଅଟୋରେ ମେଡିକାଲ ନେଇକି ଯାଇଥିଲେ, ଆଉ ସେ ବର୍ଷାଙ୍କୁ କହୁଥିଲେ ଖାଲି କହିଦିଅ କିଏ ସେ ତୁମ ମୁଣ୍ଡ ଫଟେଇଛି, ମୁଁ ତାଙ୍କୁ ଜମା ଛାଡ଼ିବିନି, ତମେ ମୋ ଜୀବନ ସବୁବେଳେ ନିଜର ଯତ୍ନ ନିଅ କହି କାଳେ ଟୁଙ୍ଗୁରୁ ବର୍ଷାଙ୍କୁ ବୁଝାଉଥିବେ ବୋଲି ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।